ଆସୁଛି ଶକ୍ତିଶାଳୀ ବାତ୍ୟା, ହୋଇଯାଆନ୍ତୁ ସାବଧାନ। ମେ ମାସରେ ବାତ୍ୟା ଦେଖାଇବ କରାଳ ରୂପ, ଭାଙ୍ଗିବ ଘରଦ୍ୱାର, ଛିନଛତର କରିଦେବ ସବୁ। ପୁଣି ବଳ ଗୋଟାଇ ବଳବାନ ହେଲାଣି ଶକ୍ତିଶାଳୀ ବାତ୍ୟା। ଏଥର ବାତ୍ୟା କରିବ ତାଣ୍ଡବ, ଛିନଛତର କରିଦେବ ସବୁ କିଛି। ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ସୁ ସୁ ଗର୍ଜନ କରି ଭୟଙ୍କର ବାତ୍ୟା। ବଡ଼ ବଡ଼ ଗଛ ଭାଙ୍ଗିବ, ଘର ଛପର ଉଡ଼ାଇ ଦେବ ଶକ୍ତିଶାଳୀ ବାତ୍ୟା। ମେରେ ବାତ୍ୟାର ଭୟ କରିବ ତାଣ୍ଡବ। ବଙ୍ଗୋପସାଗରରେ ଆସନ୍ତା 23ରୁ 28 ତାରିଖ ମଧ୍ୟରେ ଏକ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାଣିପାଗ ବିଜ୍ଞାନୀ ମୋସ୍ତଫା କମଲ ପଲାସ ଏଭଳି ସତର୍କ ସୂଚନା ଦେଇଛନ୍ତି। ଏ ସମ୍ଭାବ୍ୟ ବାତ୍ୟାର ନାଁ ଶ୍ରୀଲଙ୍କାର ପ୍ରସ୍ତାବ କ୍ରମେ ଶକ୍ତି ରଖାଯିବ। ଏହା ଆସନ୍ତା 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଓଡ଼ିଶା ଉପକୂଳରୁ ବାଂଲାଦେଶର ଚଟ୍ଟଗ୍ରାମ ଉପକୂଳ ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ବିଶେଷ ଭାବେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଖୁଲନା ଉପଖଣ୍ଡ ଅଧିକ ପ୍ରଭାବିତ ହେବା ସମ୍ଭାବନା ରହିଥିବା ସେ ମୋସ୍ତଫା ସୋସିଆଲ ମିଡିଆରେ ଲେଖିଛନ୍ତି। ଏନେଇ ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ଆନୁଷ୍ଠାନିକ ଭାବେ ସତର୍କ ସୂଚନା ଜାରି ହୋଇଛି। ଉକ୍ତ ସୂଚନା ଅନୁଯାୟୀ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଯଥାକ୍ରମେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ବାଂଲାଦେଶର ଉପକୂଳ ଅଞ୍ଚଳରେ ଜୋରଦାର ପବନ ସହ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।